ମାହାଙ୍ଗା ବିଧାୟକ ହେଉଛନ୍ତି ବିବାହ ବନ୍ଧନରେ ଆବଦ୍ଧ। ମନର ମାନସୀଙ୍କ ହାତ ଧରିଲେ ମାହାଙ୍ଗା ବିଧାୟକ। ରାଜସ୍ଥାନର ଜୟପୁରରେ କଲେ ବିବାହ। ଆଜି ବାଜୁଛି ସାହାନାଇ, କମ୍ପୁଛି ମାହାଙ୍ଗାରୁ ରାଜସ୍ଥାନର ଜୟପୁର। ବିବାହ ବନ୍ଧନରେ ଆବଦ୍ଧ ହେଉଛନ୍ତି ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ। ହଁ ଆଜ୍ଞା, ଆଜି ବିବାହ ବନ୍ଧନରେ ବାନ୍ଧି ହେବେ ମାହାଙ୍ଗା ବିଧାୟକ ଶାରଦା ପ୍ରସାଦ ପ୍ରଧାନ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ବାରିମୂଳ ଗାଁର ସିପ୍ରା ପ୍ରିୟଦର୍ଶିନୀଙ୍କ ସହ ଶାରଦାଙ୍କର ହସ୍ତଗଣ୍ଠି ପଡ଼ିବ। ବିଧାୟକ ଶାରଦାଙ୍କ ଭାବି ପତ୍ନୀ ସିପ୍ରା ଓଏଏସ୍ ପାଇ ଏବେ ତାଲିମ ନେଉଛନ୍ତି। କାଲି ମଙ୍ଗନ ଉତ୍ସବ ଧୁମଧାମରେ ପାଳନ ହୋଇଥିବା ବେଳେ ଆଜି ରାଜସ୍ଥାନର ଜୟପୁର ସହରରେ ବିବାହ ଉତ୍ସବ ଅନୁଷ୍ଠିତ ହେବ। ସିପ୍ରା କଟକ ଜଗତପୁର ସ୍ଥିତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ କାର୍ଯ୍ୟ କରୁଥିଲେ। ପୂର୍ବରୁ ପ୍ରିୟା ମାହାଙ୍ଗା ଓ ନିଶ୍ଚିନ୍ତ କୋଇଲି ବ୍ଲକରେ ସାମାଜିକ ସମ୍ପ୍ରସାରଣ ଅଧିକାରୀ ଭାବେ କାର୍ଯ୍ୟ କରୁଥିଲେ। ନିକଟରେ ସେ ଓଏଏସ୍ ପାଇବା ପରେ ତାଲିମ ନେଉଛନ୍ତି। ସ୍ୱାଧୀନ ବିଧାୟକ ଶାରଦା ପ୍ରସାଦ ନିଜ ବୈବାହିକ ଜୀବନର ପ୍ରଥମ ଇନିଂସ ଆରମ୍ଭ କରିବାକୁ ଯାଉଥିବାରୁ ଜନତା ଆଶୀର୍ବାଦର ବର୍ଷା କରିଛନ୍ତି। ଆଜି ସେ ପାରମ୍ପରିକ ରୀତିନୀତିରେ ଜୟପୁରରେ ଏକ ପ୍ରସିଦ୍ଧ ୱେଡିଂ ଡେଷ୍ଟିନେସନରେ ନିଜର ବିବାହ କରୁଥିବା ଜଣାପଡ଼ିଛି। ନିଗମାନନ୍ଦ ଆଶ୍ରମରେ ପୂଜାର୍ଚ୍ଚନା କରି ବନ୍ଧୁଙ୍କୁ ସାଙ୍ଗରେ ନେଇ ସେ ରାଜସ୍ଥାନ ଯାଇଛନ୍ତି ବିବାହ ପାଇଁ। ଶାରଦା ପୂର୍ବରୁ 2019ରେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ି ପରାସ୍ତ ହୋଇଥିଲେ। 2024 ବିଧାନସଭା ନିର୍ବାଚନରେ ବିଜେପିରୁ ଟିକେଟ୍ ନ ପାଇ ସ୍ୱାଧୀନ ଭାବେ ମଇଦାନକୁ ଓହ୍ଲାଇଥିଲେ। ତେବେ ତାଙ୍କ ନୂଆ ଜୀବନ ବେଶ୍ ହସ ଖୁସିରେ ବିତୁ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।